Reporters Today, Odisha's fastest growing web news channel.
ଶିକ୍ଷା ଓ କୃଷିକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ହିତାଧିକାରୀ ପିଲାଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ମୋଟ 7258 ପିଲାଙ୍କୁ କାଳିଆ ଛାତ୍ରବୃତ୍ତି ମିଳିବ ଏବଂ କାଳିଆ ଛାତ୍ରବୃତ୍ତି ପାଇଁ 19,247 ଆବେଦନକାରୀ ଦରଖାସ୍ତ ହେଉଛନ୍ତି। ଏନେଇ କାଳିଆ ଛାତ୍ରବୃତ୍ତି ବୈଠକ ପରେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ହଁ, କାଳିଆ ଛାତ୍ରବୃତ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି ଯେ ଆପ୍ଲିକେସନ୍ ଯେହେତୁ ଆଡ଼ମିସନ୍ ଚାଲିଛି ଯେ ଆପ୍ଲିକେସନ୍ 19,247 ଏତେ ପର୍ଯ୍ୟନ୍ତ ଆସିଛି ଏବଂ ସେଟାକୁ ସ୍କ୍ରୁଟିନି କରାହେଉଛି। ଆଡ଼ମିସନ୍ ସରିଲା ପରେ କେତେ ଛାତ୍ର ଆପ୍ଲାଏ କଲେ ଏବଂ କେତେ ଛାତ୍ର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେଟା ସ୍କ୍ରୁଟିନି ହେଲା ପରେ ଆପଣଙ୍କୁ ଆମେ ଜଣାଇବୁ। ଜିଲ୍ଲା ୱାରି ବର୍ତ୍ତମାନ ମୁଁ ତଥ୍ୟ ରଖିନି, କିନ୍ତୁ ସମୁଦାୟ ବର୍ତ୍ତମାନ ସୁଦ୍ଧା 19,247 ଛାତ୍ର ଆପ୍ଲାଏ କରିଛନ୍ତି।
କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।